ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବର୍ତ୍ତମାନ ସୀମାରେ ଦେଖାଦେଇଛି ଟେନସନ। ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଭାରତ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି ପାକିସ୍ତାନକୁ ଚେକ୍ ଦେବା ପାଇଁ, ପାକିସ୍ତାନର ବିଭିନ୍ନ ହରକତ ଉପରେ ଚେକ୍ ଦେବା ପାଇଁ। ଯଦି ପ୍ରଥମରୁ ଦେଖିବା, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଘନ ଘନ ବୈଠକ ବସିଥିଲା ଏବଂ ଆଜି ମଧ୍ୟ 24 ଘଣ୍ଟା ଭିତରେ ଯାହା ଅପଡେଟ୍ ଆସୁଛି, ଦୁଇଥର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେଣି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ପାକିସ୍ତାନ ବିରୋଧରେ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ପ୍ରଥମେ ପାଞ୍ଚଟି ପଦକ୍ଷେପ ନେଇଥିଲା ଭାରତ ପହଲଗାମ ଆକ୍ରମଣ ପରେ। 22 ତାରିଖରେ ହୋଇଥିଲା ଏହି ଭୟଙ୍କର ଆକ୍ରମଣ, ଯେଉଁଥିରେ 28 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା ଏବଂ ସେଥିରେ ଯେଉଁ ଆତଙ୍କବାଦୀମାନଙ୍କର ସମ୍ପୃକ୍ତି ଥିଲା, ସେମାନଙ୍କୁ ଖୋଜି ଖୋଜି ଭାରତ ତରଫରୁ ବାହାର କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୂଚନା ଦେଇଥିଲେ, ଏହି ବଡ଼ ଆହ୍ୱାନ ଦେଇଥିଲେ ସିଧାସଳଖ ଯେତେବେଳେ ବିହାର ମଧୁବନରେ ସଭା ହୋଇଥିଲା। ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଇଛି ଭାରତ ତରଫରୁ। ଟ୍ୱିଟରକୁ ବ୍ୟାନ୍ କରାଗଲା, ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରାଯାଇଛି ଏବଂ ୟା ଭିତରେ ବର୍ତ୍ତମାନର ବଡ଼ ପ୍ରଶ୍ନ ଅଛି, ପିଓକେକୁ ଭାରତ ପୁଣି ଥରେ ନିଜ ଅକ୍ତିଆରକୁ ଆଣିବ କି? କାରଣ ପିଓକେକୁ ନେଇକି ଏଇ ଯୋଉ ଝାମେଲା ସାମ୍ନାକୁ ଆସୁଛି, ଭାରତର ଅଙ୍ଗ ପାକ ଅଧିକୃତ କାଶ୍ମୀର ଏବଂ ଏ ପିଓକେକୁ ଆତଙ୍କର ଗଡ଼ ବର୍ତ୍ତମାନ କରିଛି ପାକିସ୍ତାନ। ପାକିସ୍ତାନର ଏଇ ଯୋଉ ମନସା ଅଛି, ସେ ମନସାକୁ କେମିତି ଭାରତ ମୁହଁତୋଡ଼ ଜବାବ ଦେଇପାରିବ, ବର୍ତ୍ତମାନ ଭାରତ ତରଫରୁ ତୟାରୀ କରାଗଲାଣି ଏବଂ ବିଭିନ୍ନ ସୀମା ମାନଙ୍କରେ, ବିଶେଷ କରି ଯଦି ଆପଣ ଏଲଓସି କଥା କୁହନ୍ତୁ କିମ୍ବା ଜୈସଲମେର ପାଖ ସୀମା କଥା କୁହନ୍ତୁ, ଏଇ ଦୁଇଟି ସ୍ଥାନରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଅନ୍ୟପକ୍ଷରେ ପହଲଗାମର ପ୍ରତିଶୋଧ ନେବା ପାଇଁ ଭାରତ ହୁଏତ କିଛି ବଡ଼ ପ୍ଲାନ୍ କରୁଛି। ଏସବୁ ଛୋଟ ଛୋଟ ଟ୍ରେଲର ଦେଖେଇ ହେବ ନାହିଁ। ଭାରତ ଗୋଟେ ବଡ଼ ମୁଭମେଣ୍ଟ ହୁଏତ ନେଇପାରେ ଏବଂ ୟା ଭିତରେ ସମୟ ଆସିଯାଇଛି, ଏକଥା କୁହାଯାଉଛି କି ପିଓକେ ପୁଣି ଥରେ ଭାରତକୁ ମିଳିବ କି? ଭାରତ ପିଓକେକୁ ଅକ୍ତିଆର କରିବ କି? ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଭାରତ ଓ ପାକିସ୍ତାନ। ବିଭିନ୍ନ ସୀମା ମାନଙ୍କରେ ସୁରକ୍ଷା ବାହିନୀ ମୁତୟନ ଅଛନ୍ତି, ବିଏସ୍ଏଫ୍ ଯବାନ ତୈନାତ ଅଛନ୍ତି। ସମସ୍ତେ ପ୍ରତିଟି ହରକତ ଉପରେ ନଜର ରଖିଛନ୍ତି। ଏବଂ ଅନ୍ୟପକ୍ଷରେ ଆମେ ଦେଖାଉଛୁ କିଛି ଯୁଦ୍ଧାଭ୍ୟାସ ବେଳର ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ। ଆମ ପାଖରେ କ'ଣ ଶକ୍ତି ଅଛି, ଆମେ ସେ ଶକ୍ତି ଦ୍ୱାରା ଶତ୍ରୁ ଦେଶକୁ କେମିତି ପ୍ରତିହତ କରିପାରୁ, ସେମାନଙ୍କର ମନୋଭାବକୁ କିପରି ବିନାଶ ଦେଖେଇ ପାରୁ, ଏ ଧ୍ୱଂସ ଦେଖେଇ ପାରୁ, ଏ ସବୁର ସ୍ଥିତି ଆମେ ଦେଖେଇଥିଲେ। ପରବର୍ତ୍ତୀ ଯେମିତି ପୂର୍ବରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଗଲା, ଗୋଟିଏ ପରେ ଗୋଟିଏ ପ୍ରତିଶୋଧମୂଳକ ପଦକ୍ଷେପ ତ କୁହାଯାଇପାରିବନି, ପ୍ରତିକାର କିପରି କରାଯାଇପାରିବ ତାକୁ ନଜରରେ ରଖି ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛି। ଡିଜିଟାଲ ଆରେଷ୍ଟ କଥା କୁହନ୍ତୁ କିମ୍ବା ଅନ୍ୟପକ୍ଷରେ କିପରି ଭାରତ ପାକିସ୍ତାନକୁ ଚେକମେଟ୍ ଦେଇପାରିବ, ସେଥିପାଇଁ ଫୁଲ ଦମରେ ଲାଗି ପଡ଼ିଛି। ଆଜି ବି ବୈଠକ ବସୁଛି। ଏଇ ଘନ ଘନ ବୈଠକରୁ ମୂଳ ନିର୍ଯାସ କ'ଣ ସାମ୍ନାକୁ ଆସୁଛି, ତା ଉପରେ ବି ନଜର ଅଛି। ମୁହାଁମୁହିଁ ସ୍ଥିତିରେ ଅଛି ଭାରତ ଓ ପାକିସ୍ତାନ ଏବଂ ବିଶେଷ ଭାବରେ ଏଇ ପିଓକେକୁ ନେଇକି ବର୍ତ୍ତମାନ ଚିନ୍ତା ଆରମ୍ଭ ହୋଇଯାଇଛି। ପିଓକେ ପାଇଁ ଖାଲି ପଡ଼ିଛି ବିଧାନସଭା ଆସନ। ପିଓକେକୁ ଆତଙ୍କର ଗଡ଼ କରିଛି ପାକିସ୍ତାନ ଏବଂ ପିଓକେରୁ ଚଳାଇଛି ଭାରତ ବିରୋଧୀ ଆଟାକ୍। ଜାଣି ଶୁଣି ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି ବୋଲି କୁହାଯାଉଛି। ପିଓକେ ବାସିନ୍ଦା ଯେଉଁମାନେ ଅଛନ୍ତି ପାକିସ୍ତାନର ପରଦେଶୀ, ପିଓକେର କିଛି ଅଂଶକୁ ଚୀନକୁ ମଧ୍ୟ ଦାନ କରିଦେଉଛି ଏବଂ କାଶ୍ମୀର ନୁହେଁ ବରଂ ପିଓକେକୁ ନେଇ ଝାମେଲା ସୃଷ୍ଟି ହୋଇଥିବା କଥା କୁହାଯାଉଛି। ଏବଂ ଇଏ ଗୋଟେ ସମୟ ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଉଛି, ଯେଉଁ ସମୟରେ ଭାରତ ପିଓକେକୁ ପୁଣି ଥରେ ଅକ୍ତିଆର କରିପାରେ। କିନ୍ତୁ ଭାରତ କେମିତି ବର୍ତ୍ତମାନ ନିଜର ପଦକ୍ଷେପ ଆଗାମୀ ସମୟରେ ନେଉଛି, ଏହି ପିଓକେକୁ ଯାହାକୁ ଆତଙ୍କର ଗଡ଼ କରିଛି ପାକିସ୍ତାନ, ଭାରତ କେମିତି ତାକୁ ଅକ୍ତିଆର କରିବ, ଭାରତ କେମିତି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ, ଭାରତ କେମିତି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବ, ତା ଉପରେ ବର୍ତ୍ତମାନ ନଜର ରହିଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି ଆମ ସହିତ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଆସିବି ଏବଂ ଅଧିକ ତଥ୍ୟ ମଧ୍ୟ ନେବି ବର୍ତ୍ତମାନ ଭାରତର ମୁଭମେଣ୍ଟକୁ ନେଇ। କିନ୍ତୁ ସହଯୋଗୀ ବିକ୍ରମ କେଶରୀ ପରିଜା ବି ଆମ ସହିତ ଅଛନ୍ତି। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପିଓକେର ପ୍ରସଙ୍ଗ ବର୍ତ୍ତମାନ ପରିପ୍ରେକ୍ଷୀରେ କାହିଁକି, ଟିକେ ସେ ନେଇ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଏଇଥିପାଇଁ ଉଠୁଛି ଯେ ଗତ କିଛି ବର୍ଷ ହେବ ଏଇଟା ହେଉଛି ଭାରତର ଅଂଶ ଏବଂ କେବଳ ଆଜି ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରି ପିଓକେ ଭାରତର ଅଂଶ ହୋଇ ରହିଆସିଛି। ମୁଁ ତ କହିବି ଯେ ପାକିସ୍ତାନ ଏବଂ ବାଂଲାଦେଶ ଇଏ ବି ଭାରତର ଅଂଶ। କିନ୍ତୁ ବଡ଼ କଥା ହେଉଛି, ଯେବେ ବିଭାଜନ ହେଲା ଭାରତର, ତାପରେ ପାକିସ୍ତାନ ପିଓକେକୁ ଇଲିଗାଲି କବ୍ଜା କରି ରଖିଛି। ମୁଁ ଟିକେ ବିଷୟକୁ ବୁଝିବା ପାଇଁ ଚାହିଁବି। ମ୍ୟାପ୍ ଅଛି ମୋ ପାଖରେ, ଆପଣ ଦେଖନ୍ତୁ। ଇଏ ହେଉଛି ଭାରତର ମ୍ୟାପ୍ ଏବଂ ସେଇ ଅଞ୍ଚଳର ମ୍ୟାପ୍ ଯୋଉଠି ଆମେ କାଶ୍ମୀରକୁ ଦେଖୁଛେ, ଜାମ୍ମୁ କାଶ୍ମୀର, ଲଦାଖ ଏସବୁ ଅଞ୍ଚଳ। ଆମେ ଭାରତର ମ୍ୟାପ୍ରେ ପିଲାବେଳୁ ଏ ଅଞ୍ଚଳ ଏମିତି ଦେଖି ଆସିଛୁ ଏବଂ ଏହା ମଧ୍ୟ ଏମିତି, ଏ ହେଉଛି ବାସ୍ତବତା। କିନ୍ତୁ ବର୍ତ୍ତମାନ ଏ ଅଞ୍ଚଳ ଏମିତି ନାହିଁ। ଅର୍ଥାତ୍ ଭାରତର ଏଇ ଅଞ୍ଚଳ ବିଶେଷ କରିକିରି ଆପଣ ଦେଖନ୍ତୁ, ଏ ଅଞ୍ଚଳ ଏମିତି ହେଇକି ରହିଛି। ଅର୍ଥାତ୍ ଭାରତ ପାଖରେ ଏତିକି ଅଞ୍ଚଳ ଅଛି। ଏ ଅଞ୍ଚଳ ବର୍ତ୍ତମାନ ଭାରତ ପାଖରେ ନାହିଁ। ଏ ଅଞ୍ଚଳ ଉପରେ ଚାଇନାର କବ୍ଜା ଅଛି ଏବଂ ଏପଟ ଅଞ୍ଚଳରେ ପାକିସ୍ତାନର କବ୍ଜା ଅଛି। ଆପଣ କାହିଁକି କବ୍ଜା ହେଲା, କୋଉଠି ଭୁଲ ରହିଲା, କ'ଣ ତ୍ରୁଟି, ସେ ବିଷୟକୁ ମୁଁ ଯିବାକୁ ଚାହୁଁନାହିଁ। କିନ୍ତୁ ପିଓକେ କାହିଁକି ଗୁରୁତ୍ୱପୂର୍ଣ୍ଣ, ମୁଁ ସେ ବିଷୟରେ ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି। ହୁଏତ ଏ ମ୍ୟାପ୍ରେ ଆପଣ ସହଜ ଭାବରେ ବୁଝି ଦୃଷ୍ଟି ହେଇନଥିବ, ମୁଁ ଆଉ ଟିକେ ମ୍ୟାପ୍ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସେଇ ମ୍ୟାପ୍ ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖେଇଛି। ଅର୍ଥାତ୍ ପିଓକେ ଅର୍ଥ ପାକ୍ ଅକୁପାଏଡ୍ କାଶ୍ମୀର ଆଉ ସିଓକେ ଅର୍ଥ ଚୀନ ଅକୁପାଏଡ୍ କାଶ୍ମୀର। ଇଏ ହେଉଛି ଦୁଇଟି ଅଞ୍ଚଳ। ତେଣୁ ମୁଖ୍ୟତଃ ଆମେ ଯଦି କହିବା, ଆମେ ବର୍ତ୍ତମାନ ପିଓକେ କଥା ଆଲୋଚନା କରୁଛେ ଏବଂ ପିଓକେ କଥା କହିଲେ ଆମେ ବୁଝୁଛୁ ଏଇଆ ଯେ ବର୍ତ୍ତମାନ ପାକିସ୍ତାନ ଯେଉଁ ଅଞ୍ଚଳକୁ ମାନେ ଇଲିଗାଲି ଅବୈଧ ଭାବରେ କବ୍ଜା କରିକି ରଖିଛି, ଇଏ ହେଉଛି ସେଇ ଅଞ୍ଚଳ। ଏ ଅଞ୍ଚଳକୁ ମୁକ୍ତ କରିବା ବର୍ତ୍ତମାନ ସମୟ ଆସିଯାଇଛି। ଏଇଥିପାଇଁ କାରଣ ଆମେ ଯେଉଁ ଆତଙ୍କବାଦୀ କଥା କହୁଛେ, ଯେଉଁ ଘଟଣା ପହଲଗାମ ଘଟଣା ଘଟିଛି, ସେ ଏଇ ଅଞ୍ଚଳରେ ଘଟିଛି, ଅନନ୍ତନାଗ ଜିଲ୍ଲାରେ। ତେଣୁ ପହଲଗାମ ହେଉଛି ସେଇ ଅଞ୍ଚଳରେ। ଏ ପୁରା ଖାଲି ଅନନ୍ତନାଗ ନୁହେଁ, ଆପଣ ରଜୌରୀ କୁହନ୍ତୁ, ପୁଞ୍ଚ କୁହନ୍ତୁ, ଆପଣ ଶ୍ରୀନଗର କୁହନ୍ତୁ, ଆପଣ ଯେତେ ଅଞ୍ଚଳ ରହିଛି, କାର୍ଗିଲ କଥା କୁହନ୍ତୁ, ଇଏ ସବୁ ଅଞ୍ଚଳରେ ବିଶେଷ ଭାବରେ ଆତଙ୍କବାଦ କାର୍ଯ୍ୟକଳାପ ଯୋଗୁଁ ଏ ଅଞ୍ଚଳ ଆମ ମୁହଁରେ ରହିଛି, କାରଣ ବାରମ୍ବାର ଇଏ ଗଣମାଧ୍ୟମରେ ଆସୁଛି। ଆଉ ଏ ଅଞ୍ଚଳକୁ ଆସୁଛନ୍ତି କୋଉଠୁ ଆତଙ୍କବାଦୀ ନା ଏଇ ପିଓକେ ଅଞ୍ଚଳରୁ ହିଁ ଆସୁଛନ୍ତି। ଏ ପିଓକେ ଅଞ୍ଚଳରେ ହିଁ ରହିଛି ସମସ୍ତ ଆତଙ୍କବାଦୀଙ୍କର ଗଡ଼। ଏବଂ କାହିଁକି ରହିଛି, ତାର ଗୋଟେ ଷ୍ଟ୍ରାଟେଜିକ୍ ମାନେ ଇମ୍ପୋର୍ଟାନ୍ସ, ସେଟା ଗୋଟେ ପାକିସ୍ତାନର ଷ୍ଟ୍ରାଟେଜି। କାରଣ ଆମ ଅଞ୍ଚଳ ଯୋଉଟାକୁ ଇଲିଗାଲି ଦଖଲ କରିକିରି ଆମ ଅଞ୍ଚଳରେ ଆସି ଆତଙ୍କବାଦୀଙ୍କ ଗଡ଼ କରିକି ଆମରି ଅଞ୍ଚଳକୁ ସେ ପଠଉଛି, ଇଏ ହେଉଛି ତାର ରଣନୀତି। ଏବଂ ଦ୍ୱିତୀୟ କଥା, କାହିଁକି ଗୁରୁତ୍ୱପୂର୍ଣ୍ଣ, ତାର ଆହୁରି ଅନେକ କାରଣ ରହିଛି। ଆମ ଅଞ୍ଚଳ ଆମେ ଛାଡ଼ିଦେବା କାହିଁକି ଶତ୍ରୁକୁ? ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଇଏ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ଏଇଠି ରହୁଛି, ଇଏ ହେଉଛି ଆଫଗାନିସ୍ତାନ ବର୍ଡର। ଯଦି ପିଓକେ ଆମ ପାଖରେ ନଥିବ, ତାହେଲେ ଆଫଗାନିସ୍ତାନକୁ ଆମେ ଛୁଇଁ ପାରୁନାହେଁ। ଆମେ ଏଇଠି ବର୍ତ୍ତମାନ ପ୍ରାକ୍ଟିକାଲି ଅଛେ। ତେଣୁ କାର୍ଗିଲ ଅଞ୍ଚଳରେ ୱାର ହେଉଛି, ଶ୍ରୀନଗରରେ ଆତଙ୍କବାଦ ଘଟୁଛି, ଜାମ୍ମୁରେ ଆତଙ୍କବାଦ ଘଟୁଛି। ଆଉ ଏସବୁ ଘଟୁଛି କୋଉଠୁ ନା ଇସଲାମାବାଦରୁ ଆସୁଛି। ଇସଲାମାବାଦରୁ ଯେତିକି ଆସୁନାହିଁ, ବେଶୀ ଆସୁଛି ମୁଜାଫରାବାଦରୁ। ଏ ମୁଜାଫରାବାଦ ରହିଛି ପିଓକେରେ ଏବଂ ଆଉ ଗୋଟେ ଅଞ୍ଚଳ ରହିଛି ଗିଲଗିଟ ବାଲିସ୍ତାନ। ତେଣୁ ଏ ଦୁଇଟି ଅଞ୍ଚଳ ପିଓକେରେ ମୁଖ୍ୟତଃ ଦୁଇଟି ଅଞ୍ଚଳ ରହିଛି। ଗୋଟିଏ ହେଉଛି ଯୋଉଟାକ ୱେଷ୍ଟର୍ଣ୍ଣ ସାଇଡ୍ରେ ରହିଛି, ସେ ୱେଷ୍ଟର୍ଣ୍ଣ ସାଇଡ୍କୁ କହୁଛନ୍ତି କ'ଣ ନା ଏ ଯୋଉ ମୁଜାଫରାବାଦ ଯୋଉ ଅଞ୍ଚଳ, ଯାହାକୁ ସେମାନେ କହୁଛନ୍ତି ଆଜାଦ କାଶ୍ମୀର। ପ୍ରକୃତରେ ଆଜାଦ କାଶ୍ମୀର ନୁହେଁ, ଏଇଟା ହେଉଛି ଅକୁପାଏଡ୍ କାଶ୍ମୀର ପାକିସ୍ତାନ ପାଇଁ। ଏବଂ ଆଉ ଗୋଟେ ଅଞ୍ଚଳ ହେଉଛି ଗିଲଗିଟ ବାଲିସ୍ତାନ। ଗିଲଗିଟ ବାଲିସ୍ତାନ ହେଉଛି ଆମ ପାଇଁ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସର ଜାଗା, କାରଣ ଏଉଠୁ 12ଟା ଦେଶକୁ, ବିଶ୍ୱର 12ଟା ଦେଶକୁ ମାତ୍ର କିଛି ସମୟ ଭିତରେ, କିଛି ମିନିଟ୍ ଭିତରେ ପହଞ୍ଚି ହେବ ଏବଂ ଏଉଠୁ ଆଫଗାନିସ୍ତାନକୁ ଆମର ସିଧାସଳଖ କନେକ୍ଟ ରହିଛି। ଅର୍ଥାତ୍ ପାକିସ୍ତାନ ସହିତ ଚୀନର କୌଣସି ସୀମା ଲାଗୁନଥିଲା 1970 ମସିହା ପୂର୍ବରୁ। କିନ୍ତୁ ଏ ଘଟଣା ପରେ ପାକିସ୍ତାନର ଚୀନର ଯୋଉ ସାଣ୍ଠଗାଣ୍ଠ, ଯୋଉଟା ଆଜି ଆମ ପାଇଁ ଚିନ୍ତାର ବିଷୟ ହୋଇଛି, ଇଏ ପିଓକେ କାରଣରୁ, ପିଓକେ କୁ ଜବରଦଖଲ କରିବା କାରଣରୁ।
ନିହାତି ଏ ପିଓକେ ନେଇକି ଯେତେବେଳେ ଚର୍ଚ୍ଚା କରୁଛେ ବିକ୍ରମ, ଅଧିକ ତଥ୍ୟ ଆପଣଙ୍କଠୁ ନେବି। ଆମ ସହିତ କମାଣ୍ଡର ନାୟକ ମଧ୍ୟ ଅଛନ୍ତି। କମାଣ୍ଡର, ବର୍ତ୍ତମାନ ପରିପ୍ରେକ୍ଷୀରେ ପିଓକେ କେତେ ଗୁରୁତ୍ୱ ରଖୁଛି ଏବଂ ଅନ୍ୟପକ୍ଷରେ ଆପଣ ଯଦି ଷ୍ଟ୍ରାଟେଜିକ ଦୃଷ୍ଟିରୁ ଦେଖିବେ, ଘନ ଘନ ବୈଠକ କରାଯାଉଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଆପଣଙ୍କୁ ଲାଗୁଛି ପିଓକେ ପାଇଁ, ପିଓକେ କୁ ହାସଲ କରିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକୃଷ୍ଟ ସମୟ?
ନିହାତି, କାରଣ ପିଓକେ ଇଣ୍ଡିଆର ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ଅନଫର୍ଚୁନେଟଲି ସିମଲା ପ୍ୟାକ୍ଟ ପରେ ଆମେ ବହୁତ ଭିତରକୁ ପଳେଇ ଯାଇଥିଲୁ 1971 ୱାରରେ। ଆଉ କାହିଁକି ସେ ଟାଇମରେ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଷ୍ଟ୍ରାଟେଜିକ ଡିସିସନ ନେଇକି ଯୋଉଗୁଡା ଆମେ ଅଲରେଡି ଆକ୍ୱାୟାର କରିଦେଇଥିଲୁ, ସେଇଟାକୁ ପୁଣି ହ୍ୟାଣ୍ଡ ଓଭର କରିଦେଲା ପାକିସ୍ତାନକୁ, ଯୋଉଟା କି ଆମ ପାଇଁ ଗୋଟେ ବହୁତ ବଡ ସରଦର୍ଦୀ ହେଇଗଲା। ଦେଖନ୍ତୁ, ପ୍ରତ୍ୟେକ କଣ୍ଟ୍ରି ଯେତେବେଳେ ତାର ନ୍ୟାସନାଲ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ ନ କରିକି ଟିକେ କମ୍ପ୍ରୋମାଇଜ କରିଦିଏ ଗ୍ଲୋବାଲ ପ୍ରେସରରେ ପଡି, ସେତେବେଳେ ସେଇଟା ଗୋଟେ ସବୁଦିନ ପାଇଁ ନାସୁର ବନିଯାଏ। ତ ଆପଣ ଦେଖନ୍ତୁ, ପିଓକେ କୁ ପାକିସ୍ତାନ ଡିକ୍ଲେୟାର କରୁଛି ଆଜାଦ କାଶ୍ମୀର। ସେଠି ସବୁ ତାଙ୍କର ଟେରରିଷ୍ଟ ଆଉଟଫିଟ ରଖୁଛି ଆଉ ସେଇ ଟେରରିଷ୍ଟ ଆଉଟଫିଟ ରୁ ସେ ଇଣ୍ଡିଆକୁ ଇନଫିଲ୍ଟ୍ରେସନ କରାଉଛି ଲାଷ୍ଟ 30 ଇୟର୍ସ ହେଲା। ତ ଏ ଯୋଉ ଜିନିଷର ଯଦି ପରମାନେଣ୍ଟ ସଲ୍ୟୁସନ ଆମର ଦରକାର, ଅବଶ୍ୟ ଏଥିରେ କିଛି ଗ୍ୟାରେଣ୍ଟି ନାହିଁ କି ଆମେ ପିଓକେ ଟା ପୁରା ନେଲା ପରେ ଇସଲାମାବାଦରେ ବା କରାଚିରେ ଟେରରିଷ୍ଟ ବ୍ରିଡ ହେବେନି, ସେଇଟା ସେତେବେଳେ ବି ଚାଲିପାରେ। କିନ୍ତୁ ଯେହେତୁ ଆମେ ଏଇଟା ନବା ଦ୍ଵାରା କଣ ହବ ନା, ଆମର ଯୋଉ ଏବେ ଯୋଉ ଇଲାକା ଗୁଡାକରେ ଟେରରିଷ୍ଟ ଆକ୍ଟିଭିଟି ବହୁତ ଚାଲୁଛି, ସେଠି ଆଉ ଟେରରିଷ୍ଟ ଆକ୍ଟିଭିଟି ହବନି। ଟେରରିଷ୍ଟ ଆକ୍ଟିଭିଟିର ପୋଷ୍ଟଟା ସିଫ୍ଟ ହେଇଯିବ ପିଓକେ ଟେରିଟୋରିକୁ। ପାକିସ୍ତାନର ମାଇଣ୍ଡ ସେଟ୍ ଦେଖିକି, ପାକିସ୍ତାନ ଯେପର୍ଯ୍ୟନ୍ତ ଟେରରିଷ୍ଟ କଣ୍ଟ୍ରି ଡିକ୍ଲେୟାର ନ ହେଇଛି ଆଉ ତାଙ୍କର ପୁରା ବ୍ୟୁରୋକ୍ରାସି, ମିଲିଟାରୀର ରିଭ୍ୟାମ୍ପ ନ ହେଇଛି, ସେଠୁ ଟେରରିଷ୍ଟ ହଟିବନି। ଦେଖନ୍ତୁ, ସେଥିଲାଗି ପାକିସ୍ତାନର ପ୍ରାଇମ ମିନିଷ୍ଟର ଯାଇକି ପାକିସ୍ତାନ ମିଲିଟାରୀ ଏକାଡେମୀରେ ସ୍ପିଚ ଦେଲେ କି ଆମେମାନେ ସବୁବେଳେ ରେଡି ଅଛୁ ଡିସ୍କସନ କରିବା ପାଇଁ କି ଆଉ ଗୋଟେ ଜଏଣ୍ଟ ଇନଭେଷ୍ଟିଗେସନ କରିବା ପାଇଁ। ଯେତେବେଳେ ୱାର୍ଲଡ ପୁରା ଜାଣି ସାରିଲାଣି ଯେ କି ପାକିସ୍ତାନ ଲାଷ୍ଟ 30 ବର୍ଷ ହେଲା ଟେରରିଷ୍ଟ ବ୍ରିଡ କରୁଛି ଆଉ ଟେରରିଷ୍ଟକୁ ରେଡି କରିକି ଇଣ୍ଡିଆକୁ ପଠଉଛି, ଯୋଉମାନେ ଫଣ୍ଡାମେଣ୍ଟାଲ ଇସଲାମିଷ୍ଟ ମାନଙ୍କୁ, ସେ ପରିପ୍ରେକ୍ଷୀରେ ଏଇ ଟାଇପର ସେମାନେ ଆଗ ପଛ ହବା ଆଉ ଏଇ ଟାଇପର ଷ୍ଟେଟମେଣ୍ଟ ଦବାର କୌଣସି
ନିହାତି ତାର କିଛି ଗୁରୁତ୍ୱ ରଖୁନି, ତାର କିଛି ଗୁରୁତ୍ୱ ରହୁନି। ବିଲକୁଲ କମାଣ୍ଡର ନାୟକ, ଅଧିକ ଚର୍ଚ୍ଚା କରିବେ ଆପଣଙ୍କ ସହ। ଯେତେବେଳେ ପିଓକେ କୁ ନେଇକି ଚର୍ଚ୍ଚା ଆରମ୍ଭ ହେଉଛି, ସେଇ ପାକ ଅଧିକୃତ କାଶ୍ମୀରକୁ ନେଇକି ଚର୍ଚ୍ଚା ଆରମ୍ଭ ହେଉଛି, ଦୀର୍ଘ ବର୍ଷ ଧରି ସେ ଅଞ୍ଚଳବାସୀ ବି ଟେନସନରେ ଅଛନ୍ତି, କାହିଁକିନା ସେମାନେ ନିଜର ସ୍ଥିତିକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ ସେଠାରେ କ'ଣ କରିବେ, କ'ଣ ନ କରିବେ, ତାକୁ ନେଇକି ବି ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି ଭିତରେ ଅଛନ୍ତି। ବର୍ତ୍ତମାନ ଯେମିତି ଦେଖିବା, 1948ରୁ ତାକୁ କବ୍ଜାରେ ରଖିଛି ପାକିସ୍ତାନ ଏବଂ ଭାରତର ସେଇ ଯୋଉ ଅଙ୍ଗ ପିଓକେ ପାଇଁ ଖାଲି ପଡ଼ିଛି ବିଧାନସଭା ଆସନ। ପିଓକେ କୁ ଆତଙ୍କର ଗଡ଼ କରିସାରିଛି ପାକିସ୍ତାନ ଏବଂ ଜାଣି ଶୁଣିକି ସେମାନଙ୍କୁ ହାଣ ମୁହଁକୁ ଠେଲୁଛି। ପିଓକେ ବାସିନ୍ଦା ପାକିସ୍ତାନରେ ରହୁଛନ୍ତି ପରଦେଶୀ ଏବଂ ସେମାନଙ୍କ ପ୍ରତି ପାକିସ୍ତାନର ଅତ୍ୟାଚାର ବଢି ବଢି ଚାଲିଛି। ଆପଣ ଯେମିତି ଦେଖୁଥିଲେ କିଛି ସମୟ ପୂର୍ବର ଦୃଶ୍ୟ, ପିଓକେ ସହିତ କିଛି ସ୍ଥାନ ସିଓକେ ଅଛି, କିଛି ସ୍ଥାନ ଚୀନ ଅଧିକୃତ କାଶ୍ମୀର ଅଛି, ଯାହା ମଧ୍ୟ ଆମ ପାଇଁ ଟେନସନ ବଢାଉଛି, କାହିଁକିନା ଆମେ ସିଧାସଳଖ ସେଇ 12ଟି ଦେଶ ସହ ସମ୍ପୃକ୍ତ ହୋଇପାରୁନାହେଁ ଏବଂ ସେମାନଙ୍କୁ ବର୍ତ୍ତମାନ ଯେମିତି ଭାବରେ ପାକିସ୍ତାନ କବ୍ଜାକୁ ନେଇ ସେମାନଙ୍କ ଉପରେ ଗୋଟିଏ ପରେ ଗୋଟିଏ ଅତ୍ୟାଚାର କରୁଛି, ସେମାନେ ବି ଚିନ୍ତାରେ ଅଛନ୍ତି କିପରି ସେମାନଙ୍କୁ ମୁକ୍ତି ମିଳିବ। ବିକ୍ରମ, ଆପଣ ଦୃଶ୍ୟ ଦେଖାଉଥିଲେ, ସେଇ ଯେତେବେଳେ ମୁକ୍ତିର ପ୍ରସଙ୍ଗ ସାମ୍ନାକୁ ଆସୁଛି, ସେଇ ପାକ ଅଧିକୃତ କାଶ୍ମୀରରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ଲୋକମାନେ ସେଠାରେ ଅଧିବାସୀ ଅଛନ୍ତି, ସେମାନଙ୍କୁ ପାକିସ୍ତାନ କେମିତି ଅତ୍ୟାଚାର କରୁଛି, ଏହା ସମ୍ପର୍କିତ ଖବର ପ୍ରାୟତଃ ସବୁଦିନ ସାମ୍ନାକୁ ଆସୁଛି। କିନ୍ତୁ କେମିତି ତାକୁ ଭାରତ ନିଜ କବ୍ଜାକୁ ଆଣିପାରିବ ବର୍ତ୍ତମାନ ପରିପ୍ରେକ୍ଷୀରେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହ ଘନ ଘନ ବୈଠକ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, କିଛି ନିର୍ଯାସ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ପାକିସ୍ତାନ କ'ଣ କରିଛି ଆପଣ ଟିକେ ମ୍ୟାପ୍ରୁ ଦେଖିଲେ ବୁଝିପାରିବେ। ଯେତେବେଳେ 1972ର ଯୁଦ୍ଧ ହେଲା ଏବଂ 72ର ଯୁଦ୍ଧ ପରେ ଏଇଟା ଏଲ୍ଓସି ଟଣା ହେଇଛି। ତା ପୂର୍ବରୁ ଆମେ ଯଦି କହିବା, 1947 ପର୍ଯ୍ୟନ୍ତ ଆମର ସୀମା ଏଇଟା ଥିଲା। ତେଣୁ ଆମେ କ'ଣ କରୁଛେ ନା ବହୁତ ପଛକୁ ହଟି ଆସିଛେ। ଏବଂ ଯଦି ଆମେ କହିବା, ଏଇ ଯେଉଁ ଯେମିତି ମୁଁ କହୁଥିଲି, ପିଓକେର ଦୁଇଟି ଅଞ୍ଚଳ ରହିଛି। ଗୋଟିଏ ହେଉଛି ଯେ ଗିଲଗିଟ୍ ବାଲିଟିସ୍ତାନ ଅଞ୍ଚଳ, ଯେଉଁଟା ଉପର ଅଞ୍ଚଳ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ସହିତ ଏଠି ସିନ୍ଧୁ ନଦୀ ବହୁଛି, ଯାହା ଉପରେ ଆମର କଣ୍ଟ୍ରୋଲ ନିହାତି ଦରକାର। ତେଣୁ ଏଇଟା ଆମକୁ ଫେରିବା ଦରକାର। ଏବଂ ପାକିସ୍ତାନ ଲାଇଫ ଲାଇନ୍ ବା ଯାହା କୁହନ୍ତି ତାଙ୍କର ଯେଉଁ ଗଳେ କି ନସ୍ ଯେଉଁଟା ସେ କହିଥିଲେ, ସେଇଟା ପ୍ରକୃତରେ ରହିଛି ପିଓକେରେ। ଆମେ ତାଙ୍କ ବେକ ଚିପିବା ପାଇଁ ହେଲେ ଆମକୁ ପିଓକେ ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ପିଓକେ ତାଙ୍କ ଅଂଶ ନୁହେଁ, ଇଏ ଭାରତର ଇଣ୍ଟିଗ୍ରାଲ ପାର୍ଟ। ଏବଂ ଆଉ ଗୋଟିଏ ଅଞ୍ଚଳ ହେଉଛି ମିରପୁର ମୁଜାଫରାବାଦ, ଯେଉଁଟା ପିଓକେର, ଯେଉଁଟା ଗୋଟେ ଛୋଟ ବଫର ଜୋନ୍ ଭଳିଆ କାମ କରୁଛି ପାକିସ୍ତାନ ଏବଂ ଭାରତ ଭିତରେ। ଇଏ ଦୁଇଟି ଅଞ୍ଚଳ ନିହାତି ଆସିବା ଦରକାର। ଇଏ ହେଲା ପ୍ରଥମ କଥା। ଟିକେ ହିଷ୍ଟ୍ରିକୁ ଯିବା ପାଇଁ ଚାହିଁବି, କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ କେବେ କେବେ କ'ଣ ହେଇଛି, ଯାହା ଜାଣିଲେ ଆପଣ ହୁଏତ ସହଜରେ କହିପାରିବେ। ଯେମିତି ମୁଁ କହୁଥିଲି, ଟିକେ ଏ ଅଞ୍ଚଳ ଦେଖନ୍ତୁ, ନୀଲମ ଅଞ୍ଚଳ, ମୁଜାଫରାବାଦ ଅଞ୍ଚଳ, ସୁଧନତି ଅଞ୍ଚଳ, ପୁଞ୍ଚ, ୱାଗ, କୋଟଲି, ମିରପୁର, ସିମ୍ବର, ଏମାନେ ସବୁ ଆମ ଭାଇ, ଏବେ ଆମଠାରୁ ଦୂରରେ ଅଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଏମାନଙ୍କୁ ଅଲଗା କେବେଠୁ କରାଗଲା, କାହିଁକି? ଆପଣ ଦେଖନ୍ତୁ, 1947 ମସିହାରେ ଯେତେବେଳେ ପାକିସ୍ତାନ କାଶ୍ମୀର ଉପରେ କବ୍ଜା କଲା, ଯେତେବେଳେ କାଶ୍ମୀରର ମହାରାଜା ହରି ସିଂ ଭାରତ ସାଙ୍ଗରେ କାଶ୍ମୀରର ମିଶ୍ରଣ କଲେ, ଅର୍ଥାତ୍ ଯେମିତି ଆମର ମୟୂରଭଞ୍ଜ, ଯେମିତି ଢେଙ୍କାନାଳ, ଯେତେ ଗଡ଼ଜାତ ଯେମିତି ଥିଲା, ଯେମିତି ଭାରତର ଅଭିନ୍ନ ଅଙ୍ଗ, ସେମିତି କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ହେଲା। କିନ୍ତୁ 1947 ମସିହା ଅକ୍ଟୋବର ମାସରେ କ'ଣ କଲେ ନା ପାକିସ୍ତାନର ଯେଉଁ ସେନା, ସେମାନେ କାଶ୍ମୀର ପର୍ଯ୍ୟନ୍ତ ମାଡ଼ି ଆସିଲେ। ଏବଂ ସେମାନେ ଯେତେବେଳେ ମାଡ଼ି ଆସିଲେ, ପଟେଲଙ୍କର ନେତୃତ୍ୱାଧୀନ ବା ପଟେଲଙ୍କର ନିର୍ଦ୍ଦେଶରେ ଆମ ସେନା ମଧ୍ୟ ସେଠି ମାନେ କେଉଁ ଆକାଶ ବାହିନୀରୁ ଆକାଶ ମାର୍ଗରେ ଯାଇକି ଓହ୍ଲେଇକିରି କିଛି ଅଞ୍ଚଳକୁ ଆମର କବ୍ଜାକୁ ଆଣିଲେ, ଆଉ କିଛି ଅଞ୍ଚଳ ସେମାନଙ୍କ କବ୍ଜାରେ ରହିଗଲା। ସେଇ ଅଞ୍ଚଳ ହେଉଛି ପିଓକେ। ଏବଂ ଏଇ ଅଞ୍ଚଳକୁ ବର୍ତ୍ତମାନ ନିହାତି ଭାବରେ ଆଣିବା ଦରକାର। 1949ରେ ୟାକୁ ପାକିସ୍ତାନ ଏହାର କିଛି ଅଂଶକୁ ଦେଇଦେଲା କାହାକୁ ନା ଚୀନକୁ। ଏଇ ଅଞ୍ଚଳ ସବୁ ଆପଣ ଅକ୍ସାଇ ଚୀନ ବୋଲି ଯାହାକୁ ଆମେ କହୁଛେ, ଏବଂ ଆଉ ଗୋଟେ ରହୁଛି ଏଇ ଛୋଟିଆ ଅଞ୍ଚଳ ଯୋଉଟା ଗିଲଗିଟି ବାଲିସ୍ତାନକୁ ଲାଗିଛି। ସେଭଳି 1963ରେ ପାକିସ୍ତାନ ଏଇ ବାଟ ଦେଇକରି କାରାକୋରମ ରାଜପଥ ନିର୍ମାଣ କଲା। ଏବଂ ଏଇ ଯେଉଁ କାରାକୋରମ ରାଜପଥ, ଇଏ ହେଉଛି ଚୀନକୁ ପୁରା ଯୋଡ଼ିଦେଲା କାହା ସହିତ ନା ବଲୁଚିସ୍ତାନ ଦେଇକରି ପୁରା ଗଦର ପୋର୍ଟ ପର୍ଯ୍ୟନ୍ତ କାରାକୋରମ ହାଇୱେଟାକୁ ପୁରା ବା ଅର୍ଥାତ୍ ଚୀନ ସହିତ ପାକିସ୍ତାନର ସଂଯୋଗ ହେଇଗଲା ଭାରତ ଭିତର ଦେଇକରି। ସେତେବେଳେ ବି ଭାରତ ବହୁତ ବେଶୀ କିଛି କରିପାରିଲା ନାହିଁ। ଏବଂ 1994, ଯେମିତି ଆଉ ଗୋଟେ କଥା କହୁଥିଲେ କମାଣ୍ଡର ବିଶ୍ୱଜିତ, 71ରେ ବି ଆମ ପାଖରେ ଚାନ୍ସ ଥିଲା, ଆମେ ତାକୁ ଉଦ୍ଧାର କରିପାରିଥାନ୍ତେ, ଆମେ କଲେ ନାହିଁ। 1994ରେ ଭାରତ ନିଜର ସଂସଦରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ କରିଛି ଯେ ଏ ଅଞ୍ଚଳ ଆମର ଅବିଚ୍ଛେଦ୍ୟ ଅଙ୍ଗ, ଆମେ ଯେକୌଣସି ମତେ ଆମ ଅଞ୍ଚଳକୁ ଫେରାଇ ଆଣିବୁ। ଖାଲି ସେତିକି ନୁହେଁ, ଅଗଷ୍ଟ 2019ରେ ଭାରତ କହିଛି ଯେ ପାକିସ୍ତାନର କୌଣସି ଅଞ୍ଚଳ, ମାନେ ପିଓକେର କୌଣସି ଅଞ୍ଚଳ ଏବେ ପାକିସ୍ତାନ ପାଖରେ ରହିବ ନାହିଁ ଏବଂ ଯେପର୍ଯ୍ୟନ୍ତ ପିଓକେ ନ ଫେରିଛି, ପାକିସ୍ତାନ ସହିତ କୌଣସି କଥାବାର୍ତ୍ତା ହେବ ନାହିଁ। 2016 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେଉଁ ଅଗଷ୍ଟ 15 ଭାଷଣରେ କହିଛନ୍ତି ଯେ ବର୍ତ୍ତମାନ କାଶ୍ମୀର ନୁହେଁ, ପିଓକେ ହେଉଛି ଆଲୋଚନାର ବିଷୟ। ଏବଂ ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାରମ୍ବାର କହିସାରିଛନ୍ତି, ସବୁ ମନ୍ତ୍ରୀ ମଧ୍ୟ କହିଛନ୍ତି। ଯଦି ଏତେ କଥା କୁହାଯାଇଛି
ସେଇ ପିଓକେ ଉପରେ ଯେତେବେଳେ ଦୀର୍ଘ ବର୍ଷ ଧରି ଚର୍ଚ୍ଚା ଆଲୋଚନା।